ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଲିସ ପରିଚୟ ଦେଇ ସହରର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିବା ତିନି ଲୁଟେରା ଗୋସାଣୀ ନୂଆଗାଁ ପୋଲିସ ଦ୍ୱାରା ଗିରଫ। ଗିରଫଙ୍କ ମଧ୍ୟରୁ ଜଣେ ମେଧାବୀ ଛାତ୍ରର ସମ୍ପୃକ୍ତି ନେଇ ସୂଚନା ଦେଲେ ଥାନା ଅଧିକାରୀ। ଆସ୍କା ପୋଲିସ ଦ୍ୱାରା ତିନି ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଆସ୍କା ହଟିଆ ଜେନା ହତ୍ୟାକାଣ୍ଡ ଓ ଧରାକୋଟର ସୁଭାଷ ସାହୁଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ସୂଚନା ଦେଲେ ଆସ୍କା ପୋଲିସ। ଓକିଲ ସଂଘର ନିର୍ବାଚନକୁ ନେଇ ତାଲିକା ପ୍ରକାଶ। ମେ ଶେଷ ସୁଦ୍ଧା ନିର୍ବାଚନ ସରିବା ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ ସୁଧାଂଶୁ ଶେଖର ପଣ୍ଡା। ଖେଳ ହେଲା କାଳ, ବଲ୍ ଭାବି ବୋମା ସହ ଖେଳୁଥିବା ବେଳେ ବିସ୍ଫୋରଣ, ଗୁରୁତର ଭାବେ ଏମକେସିଜିକୁ ସ୍ଥାନାନ୍ତର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ସହରରେ ଏବେ ସିବିଆଇ ପରିଚୟ ଦେଇ ବିଭିନ୍ନ ଆଳ ଦେଖାଇ ଲୁଟ୍ କରିଥିବା ଲୁଟେରାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗତ 17 ତାରିଖ ରାତିରେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଓଭରବ୍ରିଜ ନିକଟରେ ଘଟିଥିବା ଲୁଟ୍ ଘଟଣାରେ ଆଜି ଗୋସାଣୀ ନୂଆଗାଁ ଥାନା ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ତିନି ଅଭିଯୁକ୍ତ ଯୁବକ ଖଜୁରିଆ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସେଥିମଧ୍ୟରୁ ଜଣେ ମେଧାବୀ ଛାତ୍ରର ସମ୍ପୃକ୍ତି ରହିଥିବା ନେଇ ଥାନା ଅଧିକାରୀ କୁଳମଣି ସେଠୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ବହୁଦିନ ଧରି ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳରେ ପୋଲିସର ପରିଚୟ ଦେଇ ଲୋକଙ୍କଠାରୁ ସୁନା, ରୂପା ଓ ଅର୍ଥ ହଡପ କରୁଥିଲେ। ଏମାନଙ୍କ ସହ ଆଉ କେଉଁମାନେ ରହିଛନ୍ତି ଏନେଇ ପୋଲିସ ପଚରା ଉଚରା କରୁଥିବା ନେଇ ବ୍ରହ୍ମପୁର ଏସଡିପିଓ ନାରାୟଣ ପତି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 17 ତାରିଖରେ ରାତି 9ଟା ସମୟରେ ସନ୍ତୋଷ ପ୍ରଧାନ, ଆମର କୃଷ୍ଣନଗର ଗୋଇଲୁଣ୍ଡ, କୃଷ୍ଣନଗର ଲାଞ୍ଜି ବୋଲି, ସେ ଆସି ଗୋଟେ ରିପୋର୍ଟ କଲେ ଯେ ସେ ତାଙ୍କ ସେମାନେ ଫେରୁଥିଲେ, ଖାଇକି ଫେରୁଥିଲେ, ହଳଦିଆ ପଦରୁ ଫେରୁଥିଲେ। ଫେରୁଥିଲା ସମୟରେ ଆମର ଖଜୁରିଆ ବାଇପାସ୍ ପାଖରେ କିଛି ସମୟ ରହିଥିଲେ। ରହିଲା ପରେ ଦେଖିଲେ ତଳେ ଟିକେ ରାସ୍ତା କଡ଼ରେ ତିନି ଚାରି ଜଣ ଲୋକ କ'ଣ ଠିଆ ହେଇଛନ୍ତି। ତ ସେ ବାବଦରେ ସେ ଆଉ ନ ଦେଖି ଗଲା ସମୟରେ ସେ ପାଖରେ ଥିବା ତିନି ଚାରି ଜଣ ପିଲା ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଦୌଡ଼ି ଆସିକି ଏମାନଙ୍କୁ ଗୋଟେ ଅତର୍କିତ ଭାବରେ ଗୋଟେ ଖଣ୍ଡାରେ, କାତିରେ ଆଟାକ୍ କରିଥିଲେ। ଆଟାକ୍ କରି ତାଙ୍କ ପାଖରୁ ମୋବାଇଲ ଏବଂ ପଇସା ଏବଂ ସୁନା ଚେନ୍ ଲୁଟି ନେଇଥିବାର ଅଭିଯୋଗ ହୋଇଥିଲା। ତ ଅଭିଯୋଗକୁ ଭିତ୍ତି କରି ଆମେ ଗୋଟେ କେସ୍ ରୁଜୁ କରିଥିଲୁ, ଗୋସାନଗା PS case number 16, 394 ଆଇପିସିରେ ରୁଜୁ କରିଥିଲୁ। ଏବଂ ସେମାନେ ଯେଉଁ ଗାଡ଼ିରେ ପଳେଇ ଯାଇଥିଲେ, ସେ ଗାଡ଼ିର ନମ୍ବରଟାକୁ ଆମେ ଟ୍ରେସ୍ କରିଥିଲୁ। ସେମାନେ ଟ୍ରେସ୍ କରିଦେଇଥିଲେ। ତ ସେ ଗାଡ଼ିକୁ ଆଧାର କରିକି, ଗାଡ଼ି ନମ୍ବରକୁ ଆଧାର କରିକି ଆମେ ସେ ଲୋକମାନଙ୍କୁ କାଲି ଗିରଫ କରିଛୁ। ଆଉ ସେମାନେ ହେଲେ ସୁନୀଲ ନାହକ, କାଳିଆ ସେଠୀ ଏବଂ ବଳରାମ ଗୌଡ଼, ବଳରାମ ପ୍ରଧାନ ବୋଲି। ତ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ସେ ଯେଉଁ ନେଇଥିଲେ ମୋବାଇଲ ଏବଂ କିଛି କ୍ୟାସ୍ ଆମେ ରିକଭରି କରିଛୁ। ଆଉ ସେ ୱିପନ୍ ଅଫେନ୍ସ ଯେଉଁ କାତିରେ ସେମାନେ ଆଟାକ୍ କରିଥିଲେ, କାତିକୁ ରିକଭରି କରିଛୁ। ଆଉ ସେ ଗାଡ଼ିକୁ ବି ଆମେ ସିଜର କରିଛୁ। ଜଣେ ଛାତ୍ର ସେଥିରେ ରହିଥିବାର ସୂଚନା ମିଳୁଛି, ତେଣୁ ଭେରିଫାଏ କରାଯାଇନି, ଭେରିଫାଏ କଲେ ଜଣାଯିବ। ନାଇଁ, ପୋଲିସର ପରିଚୟ କିଛି ଦେଇନାହାନ୍ତି। ସେମାନେ ଅତର୍କିତ ଭାବରେ ଆଟାକ୍ କରିଥିଲେ। ସେମାନେ ଯେତେବେଳେ ପୋଲିସକୁ ଫୋନ୍ କରିବା ପାଇଁ ବାହାରିଥିଲେ, ସେମାନେ ଅତର୍କିତ ଭାବରେ ଛାଡ଼ି ପଳାଇଥିଲେ।
ଆସିବା ପରବର୍ତ୍ତୀ ଖବରକୁ। ଖେଳ ହେଲା କାଳ, ବୋମା ଫୁଟି ବାଳକ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ଦିଗି ଗ୍ରାମରେ ମଙ୍ଗଳବାର ସନ୍ଧ୍ୟା 5ଟାରେ ବୋମା ଫୁଟି ଜଣେ 6 ବର୍ଷର ବାଳକ ଗୁରୁତର ଆହତ ହୋଇଛି। ଗୁରୁତର ବାଳକ ଜଣକ ହେଲେ ଉକ୍ତ ଗ୍ରାମର ଦିବାକର ସେଠୀଙ୍କ ପୁଅ ନାରାୟଣ ସେଠୀ। ସେ ଅପରାହ୍ନରେ ବାହାରେ ଖେଳୁଥିବା ବେଳେ ହଠାତ୍ ନିକଟରେ ଥିବା ଅଳିଆ ଗଦାରେ ପଡ଼ିଥିବା ଏକ ବଲ୍ ଆକୃତିର ଜିନିଷକୁ ଦେଖିଥିଲେ ଓ ସେ ତାହାକୁ ଆଣି ଖେଳୁଥିବା ବେଳେ ତାହା ହଠାତ୍ ଫୁଟି ଯାଇଥିଲା। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ନାରାୟଣ କିଛି ଦୂରରେ ଛିଟିକି ଯାଇ ପଡ଼ିଥିଲେ।
ପ୍ରଚଣ୍ଡ ଶବ୍ଦକୁ ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାବେ ନାରାୟଣଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଇଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ଏହାର ତଦନ୍ତ କରି କିଏ ଓ କଣ ପାଇଁ ସେଠାରେ ବୋମା ରଖିଥିଲେ ତାହାର କାରଣ ଓ ତଦନ୍ତ କରାଯିବ ବୋଲି କୋଦଳା ଆଇଆଇସି ସୁଶାନ୍ତ କୁମାର ସେଠୀ କହିଛନ୍ତି।
ନଗୁଲ ରମେଶ। ବୁଲେଇ ଦିଅ ସେଠି।
ସେଟା ବୁଲେଇ ଦିଅ, ମୁଣ୍ଡ ପଟା ଭିତରକୁ।
ଗଞ୍ଜାମ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଆସ୍କା ପୋଲିସ ଦ୍ୱାରା 3 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ନାମରେ ଗଞ୍ଜାମ ସମେତ ବିଭିନ୍ନ ଥାନାରେ ରହିଛି ବହୁ ଅପରାଧିକ ମାମଲା ସହ 2ଟି ହତ୍ୟା ଭଳି ଜଘନ୍ୟ ମାମଲା। ଆସ୍କା ହୁମୁକି ହଟିଆ ଜେନା ହତ୍ୟାକାଣ୍ଡ ଓ ଧରାକୋଟ ଥାନା ସୁଭାଷ ସାହୁ ହତ୍ୟାକାଣ୍ଡରେ ଏହି 3 ଜଣଙ୍କ ସମ୍ପୃକ୍ତି ରହିଛି। ଗତ 2015ରେ ଆସ୍କା ଥାନାର ପୂର୍ବତନ ଥାନା ଅଧିକାରୀ ବାଲେଶ୍ୱର ଗିଧି ଉପରେ ଗୁଳିମାଡ଼ରେ ମଧ୍ୟ ଏହି 3 ଜଣଙ୍କ ସମ୍ପୃକ୍ତି ଥିବା କୁହାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଖୋଦ୍ ହତ୍ୟାକାଣ୍ଡର ସାକ୍ଷୀ ଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଏକ ମାଉଜର, 2ଟି ଗୋଳି ଓ ଗୋଟିଏ ମୋଟରସାଇକେଲ ଜବତ ହୋଇଥିବା ଆସ୍କା ଏସଡିପିଓ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ ଏବେ ଯୋଉ
ସାମ୍ବାଦିକ ସମ୍ମିଳନୀ ଡକାହେଇଛି?
ଗତ 2017 ମସିହା ଅଗଷ୍ଟ ମାସ 23 ତାରିଖରେ ଗୋଟେ ପୁରୁଣା କେସ୍, ଭାଇଡ଼ି ଆସ୍କା ଥାନା କେସ୍ ନମ୍ବର 167/17ର ଗୋଟେ ମର୍ଡ଼ର କେସ୍। ଆପଣମାନେ ଜାଣିଥିବେ, ହଟିଆ ଜେନାକୁ ଆଉ ଫାୟାରିଂ ହେଇକି ଆଉ ବମିଂ ହୋଇକି ମର୍ଡ଼ର ହେଇଥିଲା। ସେଥିରେ ଆଜି ଆମର ମୁଖ୍ୟ ଆସାମୀ ଯିଏ ଆଲୋକ ପ୍ରଧାନ, ସୁପାରି କିଲର, ତାକୁ ଆଇଆଇସି ସନ୍ତୋଷ କୁମାର ଜେନା ଏବଂ ଏସ୍ଆଇ ଶ୍ରଦ୍ଧାଞ୍ଜଳି ସେନାପତି କାଲି ତାକୁ ଗିରଫ କରିଛନ୍ତି। ତା ନିକଟରୁ ଗୋଟେ ପିସ୍ତଲ ଏବଂ 2ଟା ଲାଇଫ୍ ଆମୁନେସନ୍ ଏବଂ ତାର ମୋଟର ସାଇକେଲକୁ ମଧ୍ୟ ଜବତ କରିଛନ୍ତି। ତା ସହିତ ଏଇ ଯେଉଁ ହତ୍ୟାକାଣ୍ଡରେ ଖବର ଅନ୍ତର ଦେଉଥିଲା କାହ୍ନୁଚରଣ ସାହୁ, ସେମାନଙ୍କର ଆସୋସିଏଟ୍ ଆଲୋକ କୁମାର ପ୍ରଧାନର, ତାକୁ ମଧ୍ୟ ଗିରଫ କରିଛନ୍ତି। ସେ 2 ଜଣ ଆଜି ଫରୱାର୍ଡ଼ ହେବେ କୋର୍ଟକୁ। ସେମାନେ 20,000 ଟଙ୍କା ନେଇକରି ହୁମକିର ସେଇ ହଟିଆ ଜେନାକୁ ହତ୍ୟା କରିଥିଲେ। ତା ସହିତ ଆଗରୁ ଏଇ କେସ୍ରେ 5 ଜଣ ଆସାମୀ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହୋଇଛନ୍ତି। ଏହା ବାଦ ଏଇ ଆଲୋକ କୁମାର ପ୍ରଧାନ ମଧ୍ୟ ସୁଶାନ୍ତ କୁମାର ନାୟକ, ତାକୁ ମଧ୍ୟ ଆମର ଆସ୍କା ଆଇଆଇସି ସନ୍ତୋଷ ଜେନା ସେ ଧରିଛନ୍ତି ଭଞ୍ଜନଗର ଏରିଆରୁ। ତାକୁ ଆଜି କାଲି ଗିରଫ ହେଇକି ଆଜି ଧରାକୋଟ ଥାନାରୁ ସିଏ ମଧ୍ୟ ଫରୱାର୍ଡ଼ ହେବ। ଏ ଆଲୋକ ପ୍ରଧାନ ଏବଂ ସୁଶାନ୍ତ କୁମାର ନାୟକ ସିଏ ଗତ ରଥଯାତ୍ରା ସମୟରେ ସୁଭାଷ ସାହୁ ବାଦଗଡ଼ର ଧରାକୋଟ ଥାନା ଏରିଆର ତାକୁ ମଧ୍ୟ ହତ୍ୟା କରିଥିଲେ ବନ୍ଧୁକ ଏବଂ ଖଣ୍ଡା ଦ୍ୱାରା। ସେଇ ଦୁଇଟା କେସ୍ରେ ମଧ୍ୟ ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଉଛନ୍ତି। ଏହା ବାଦ ଆମର ପୂର୍ବତନ ଆଇଆଇସି ବାଲେଶ୍ୱର ଗିଧି ଏଠି ଯିଏ ଆସ୍କା ଥାନାରେ ଥିଲେ, ତାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଥିଲେ, ଫାୟାରିଂ କରିଥିଲେ ତାଙ୍କୁ ମାରିଦେବା ପାଇଁ। ସେଇଥିରେ ମଧ୍ୟ ଆସ୍କା ଥାନା ଆମର କେସ୍ ନମ୍ବର କେସ୍ ହେଇଥିଲା 267/15। ସେଇଥିରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି, ସେମାନେ କନଫେସ୍ କରିଛନ୍ତି। ଆଉ ସେଇଥିରେ ମଧ୍ୟ ଆରେଷ୍ଟ ହେଇକି ଏଇ ଆଲୋକ ପ୍ରଧାନ ଆଜି ଆରେଷ୍ଟ ରିମାଣ୍ଡ କରାଯିବ। ଏଇ ଯେଉଁ ଆଲୋକ ପ୍ରଧାନ ବହୁତ ହତ୍ୟା ମାମଲାରେ ସଂଶ୍ଳିଷ୍ଟ ଅଛି ଆଉ ତଦନ୍ତ ଚାଲିଛି। ଆଉ ସେ ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଯେହେତୁ ଚାଲିଛି, ଆଉ ବିଶେଷ କିଛି
ଜବତ କ'ଣ ହେଇଛି ସାର୍?
ଏବେ ତାଙ୍କଠୁ ଗୋଟେ ପିସ୍ତଲ ଜବତ ହେଇଛି ଏବଂ 2ଟା ଲାଇଫ୍ ଆମୁନେସନ୍, ଗୋଟେ ମାଗାଜିନ୍, ଗୋଟିଏ ମୋଟର ସାଇକେଲ ଜବତ ହେଇଛି।
ଅଗଷ୍ଟ ମାସରେ ଗୋଟେ ବ୍ରୁଟାଲ ମର୍ଡର ହେଇଥିଲା ହଟିଆ ଜେନା ହୁମୁକିର। ସେଇ କେସ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଲୁଚିଥିଲା, ଅନନୋନ୍ ଥିଲା, ବହୁତ ନୋମିନାଲ ପ୍ରାଇସ୍ରେ ଆସିକି ମର୍ଡର କରୁଥିଲା ଆଲୋକ ପ୍ରଧାନ, ତାକୁ ଆମେ ତାର ଇନଭଲଭମେଣ୍ଟଟା ଅନଆର୍ଥ କଲୁ। ସେ ଦୁଇଟି ମର୍ଡର କେସ୍ ଇନଭଲ୍ଭ ଅଛି, ଧରାକୋଟ ସୁଭାଷ ମର୍ଡର କେସ୍ ଏବଂ ହଟିଆ ଜେନା ମର୍ଡର କେସ୍।
ଏ କେସ୍ରେ ହତ୍ୟା ଜେନା ମର୍ଡର କେସ୍ରେ ବାହାନଲିଙ୍କାର ପ୍ରୋତ୍ସାହନରେ ଅନନ୍ତ ପଟ୍ଟନାୟକ, ଗଗନ ନାୟକ, ମିଥୁନ ମହାନ୍ତି, କାହ୍ନୁ ସାହୁ ଏବଂ ଅନ୍ୟ କିଛି କନସ୍ପିରାସିରେ ସେମାନେ ହତ୍ୟା ଜେନାକୁ ସୁଲତାନର ଫ୍ରେଞ୍ଚମ୍ୟାନ୍ ବୋଲି ମର୍ଡର କରିଥିଲେ। ସେଦିନ ସେ ଫେରାର ଥିଲା, ଆମେ ତାକୁ ଧରିଛୁ। ଏବଂ ଏଇ ଆଲୋକ ପ୍ରଧାନ ମଧ୍ୟ ଆମର ପୂର୍ବତନ ଥାନା ଅଧିକାରୀଙ୍କୁ ହତ୍ୟା ଆକ୍ରମଣ ଯେଉଁ କରିଥିଲା ଫାୟାରିଂ କରିକି, ସେ କେସ୍ରେ ମଧ୍ୟ ତାର ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା। ବର୍ତ୍ତମାନ ସେ ଆରେଷ୍ଟ ହେଇଛି। ତାର ଗୋଟେ 9 sorry 7.65 mm pistol, ଦୁଇଟି ଗୁଳି, ଆପାଚି ମୋଟରସାଇକେଲ ଜବତ ହେଇଛି। ତାକୁ ଫରୱାର୍ଡ଼ କରାଯିବାର ଅଛି।
ସାର୍, ଗିରଫ ଅଭିଯୁକ୍ତଙ୍କ
ଆଲୋକ ପ୍ରଧାନ ଜଣେ ସୁପାରି କିଲର। ସେ ତାକୁ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନଥିଲା। ତାର ପାଦଗୋଡ଼ ସୁଭାଷ ହତ୍ୟା ମାମଲା, ତାର ପ୍ରିନ୍ସିପାଲ ଆକ୍ୟୁଜ୍ ଫାୟାରିଂ କରିଛି। ହତ୍ୟା ଜେନାର ପ୍ରିନ୍ସିପାଲ ଆକ୍ୟୁଜ୍, ତାକୁ ସେ ଫାୟାରିଂ କରିଛି ଏବଂ ପୂର୍ବତନ ଥାନା ଅଧିକାରୀ ମଧ୍ୟ ଆଟେମ୍ପ୍ଟ ମର୍ଡର ଫାୟାରିଂ କରିଥିଲା। ତିନିଟା କେସ୍ ତାର ଅଛି।
କୁହାଯିବ କି ଅତି କମ୍ ପଇସାରେ ଏମାନେ ଜଣେ ଜଣଙ୍କର ଜୀବନ
ଆଗାମୀ ନିର୍ବାଚନକୁ ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ 1499 ସଦସ୍ୟଙ୍କ ତାଲିକା ମଙ୍ଗଳବାର ଦିନ ପ୍ରକାଶ ପାଇଛି। ଏହି ତାଲିକାକୁ ଗଞ୍ଜାମ ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ଦାସ, ଉପସଭାପତି ରବୀନ୍ଦ୍ର କୁମାର ଦେଓ ଓ ଯୁଗ୍ମ ସମ୍ପାଦକ ବାପୁଜୀ ପଟ୍ଟନାୟକଙ୍କ ଉପସ୍ଥିତିରେ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱରେ ଥିବା ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ନିର୍ବାଚନ ମେ ମାସ ଶେଷ ସୁଦ୍ଧା ରଖାଯିବା ନେଇ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଏବଂ ଆଉ ଗୋଟେ ଚିଠି ମଧ୍ୟ କାଲିକି କରିବା ଯେ ଆପଣମାନେ ନୀତି ନିର୍ଦ୍ଧାରଣ କ'ଣ କରୁଛନ୍ତି।
ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ବାପାକୁ ହାଣିଲା ପୁଅ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ପଦାଦିଗି ପଞ୍ଚାୟତ ନାରାୟଣପୁର ଗ୍ରାମରେ ପୁଅର ଟାଙ୍ଗିଆ ଆକ୍ରମଣରେ ବାପା ଗୁରୁତର ଭାବେ ଆହତ ହୋଇଛି। ଗୁରୁତର ବାପା ହେଲେ ଜଗଦୀଶ ପ୍ରଧାନ। ମିଳିଥିବା ସୂଚନା ମୁତାବକ କୌଣସି କାରଣକୁ ନେଇ ଜଗଦୀଶ ଓ ତାଙ୍କ ପୁଅ ଗଣେଶଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ପୁଅ ଉତ୍କ୍ଷିପ୍ତ ହୋଇ ଗ୍ରାମର କେନାଳ ରାସ୍ତା ପାର୍ଶ୍ୱରେ ବାପା ଜଗଦୀଶଙ୍କୁ ଟାଙ୍ଗିଆରେ ପଛପଟୁ ବେକକୁ ଆକ୍ରମଣ କରିଥିଲେ। ପରେ ଗ୍ରାମବାସୀ ଖବର ପାଇବା ପରେ ପରିବାର ବର୍ଗ ଓ ସ୍ଥାନୀୟ ଲୋକ ଉଦ୍ଧାର କରି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରିଥିଲେ। ଘଟଣାସ୍ଥଳରେ ଜରଡ଼ା ପୋଲିସ ପହଞ୍ଚି ଟାଙ୍ଗିଆକୁ ଜବତ କରିବା ସହ ଜଗଦୀଶଙ୍କ ପୁଅ ଗଣେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି। ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ଝାମି ମନ୍ଦିରର ଉନ୍ନୟନ କମିଟି ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ଦିରର ଟ୍ରଷ୍ଟି ନୀଳମଣି ପୃଷ୍ଟିଙ୍କ ଆହ୍ୱାନରେ ସଭାପତି ରୂପେ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡା, କାର୍ଯ୍ୟକାରୀ ସଭାପତି ଭାବେ ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ, ଉପସଭାପତି ଭାବରେ ଅନିଲ ଚୌଧୁରୀ, ଚନ୍ଦ୍ରଶେଖର ଗୌଡ଼, ମଳୟ ବିଷୋୟୀ, ଉଜ୍ଜଳ ପାଢ଼ୀ ଓ ସାଧାରଣ ସମ୍ପାଦକ ଭାବେ ଗୌରାଙ୍ଗ ଚୌଧୁରୀ, ଭୁନନ୍ଦନ ବିଶାରଦ, ସନ୍ନ୍ୟାସୀ ଗୌଡ଼, ଅଜିତ ପଣ୍ଡା ମନୋନୀତ ହୋଇଥିବା ବେଳେ ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ସୁଦୀପ ସାହୁଙ୍କୁ ମନୋନୀତ କରାଯାଇଛି। ଏହାସହ ଆଇନ ପରାମର୍ଶଦାତା କମିଟି, ଉପଦେଷ୍ଟା ମଣ୍ଡଳୀ ଓ କାର୍ଯ୍ୟକାରୀ ପରିଷଦ ଗଠନ କରାଯାଇଥିଲା। ପରିଶେଷରେ ସାମ୍ବାଦିକ ଆଶୁତୋଷ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଏନିୱେ, ଯୋଉ ଅବସ୍ଥାରେ ମନ୍ଦିରଟି ବର୍ତ୍ତମାନ ରହିଛି, ଏ ମନ୍ଦିରର ଯେତିକି ଜାଗା ଥିଲା ସେତିକି ଜାଗା ଯଦି ଏ ମନ୍ଦିରକୁ ଦେଇ ଦିଆଯାଆନ୍ତା।
ବ୍ରହ୍ମପୁର ମହାନଗର ଅନ୍ତର୍ଗତ 7 ନମ୍ବର ୱାର୍ଡର ଶାନ୍ତି ମାର୍ଗ କଲ୍ୟାଣ ମଣ୍ଡପରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉକ୍ତ ୱାର୍ଡର ପୂର୍ବତନ କର୍ପୋରେଟର ରାଜେଶ ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ସଂଯୋଜିକା ସୌମ୍ୟା ସରିତା ନାୟକ ଏବଂ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଶୁଭଶ୍ରୀ ସାହୁ ଉପସ୍ଥିତ ରହିଥିଲେ। ଅଞ୍ଚଳର ଅଙ୍ଗନବାଡି କର୍ମୀ ଓ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଏହି ଅବସରରେ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ପାଇଥିବା ହିତାଧିକାରୀଙ୍କୁ 4ଟି ଏଲ୍ଇଡି ବଲ୍ବ ଓ ବାର୍ଦ୍ଧକ୍ୟ ଭତ୍ତା, ଅକର୍ମଣ୍ୟମାନଙ୍କୁ ବର୍ଦ୍ଧିତ ଭତ୍ତା ସହ କମ୍ବଳ ପାଇଁ ଆର୍ଥିକ ସହାୟତା ଦିଆଯାଇଥିଲା। ପରେ ପରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ପୋଲିସ ପରିଚୟ ଦେଇ ସହରର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିବା 3 ଲୁଟେରା ଗୋସାଣୀ ନୂଆଗାଁ ପୋଲିସ ଦ୍ୱାରା ଗିରଫ। ଗିରଫଙ୍କ ମଧ୍ୟରୁ ଜଣେ ମେଧାବୀ ଛାତ୍ରର ସମ୍ପୃକ୍ତି ନେଇ ସୂଚନା ଦେଲେ ଥାନା ଅଧିକାରୀ। ଆସ୍କା ପୋଲିସ ଦ୍ୱାରା 3 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଆସ୍କା ହଟିଆ ଜେନା ହତ୍ୟାକାଣ୍ଡ ଓ ଧରାକୋଟର ସୁଭାଷ ସାହୁଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ସୂଚନା ଦେଲେ ଆସ୍କା ପୋଲିସ। ଓକିଲ ସଂଘର ନିର୍ବାଚନକୁ ନେଇ ତାଲିକା ପ୍ରକାଶ। ମେ ଶେଷ ସୁଦ୍ଧା ନିର୍ବାଚନ ସରିବା ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ ସୁଧାଂଶୁ ଶେଖର ପଣ୍ଡା। ଖେଳ ହେଲା କାଳ, ବଲ୍ ଭାବି ବୋମା ସହ ଖେଳୁଥିବା ବେଳେ ବିସ୍ଫୋରଣ, ଗୁରୁତର ଭାବେ ଏମକେସିଜିକୁ ସ୍ଥାନାନ୍ତର। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।